ଝାଡେଶ୍ୱରପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଶିଶୁ ସୃଜନୀ ଭ୍ରାମ୍ୟମାଣ ପାଠାଗାର ଉଦ୍ଘାଟିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ପି. ଏମ୍. ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ ଝାଡେଶ୍ୱରପୁରଠାରେ ଉତ୍କଳ ସାହିତ୍ୟ ସମାଜର ସଭାପତି ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦଙ୍କ ଦ୍ୱାରା ନବଗଠିତ ଶିଶୁ ସୃଜନୀ ଭ୍ରାମ୍ୟମାଣ ପାଠାଗାର ଉଦ୍ଘାଟିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ତଥା ଶିଶୁ ସାହିତ୍ୟିକ ଭକ୍ତଚରଣ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଶିଶୁ ସାହିତ୍ୟିକ ଡକ୍ଟର ବସନ୍ତ କିଶୋର ସାହୁ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କର ସୃଜନ ଶକ୍ତିର ବିକାଶ ପାଇଁ ଭ୍ରାମ୍ୟମାଣ ପାଠାଗାରର ଆବଶ୍ୟକତା ସମ୍ପର୍କରେ ବିଭିନ୍ନ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ପ୍ରାବନ୍ଧିକ ଡକ୍ଟର ଏକାଦଶୀ ପ୍ରଧାନ, ପ୍ରଧାନ ଶିକ୍ଷୟିତ୍ରୀ ଲିସା ପ୍ରଧାନ, ସିଆର୍ସିସି ଭାଗବତ ବେହେରା ଓ ଶିକ୍ଷକ ଜ୍ୟୋତିରଞ୍ଜନ ମହାନ୍ତି ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। କବି ପ୍ରଫୁଲ୍ଲ ସିଂ ଓ କବି ବିଜୟ କୁଅଁର ପ୍ରମୁଖ ଭ୍ରାମ୍ୟମାଣ ପାଠାଗାର ସମ୍ପର୍କିତ ସ୍ୱରଚିତ କବିତା ପାଠ କରିଥିଲେ। ଏହି ଅବସରରେ ବିଶିଷ୍ଟ ଶିଶୁ ସାହିତ୍ୟିକ ଡକ୍ଟର ବସନ୍ତ କିଶୋର ସାହୁଙ୍କ ରଚିତ ଶିଶୁ କବିତା ପୁସ୍ତକ ବନ ଗହନର ଅଜବ କଥାକୁ ଅତିଥିମାନେ ଉନ୍ମୋଚନ କରିବା ସହିତ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଶିଶୁ ସାହିତ୍ୟିକ ମହେନ୍ଦ୍ର କୁମାର ଘଡ଼େଇ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କବି ଗୌତମ ଚରଣ ଜେନା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ପ୍ରାରମ୍ଭରେ କାର୍ଯ୍ୟକ୍ରମ ସମ୍ପର୍କରେ ମୁଖ୍ୟ ଆୟୋଜକ ଶିଶୁ ସାହିତ୍ୟିକ ପ୍ରଫୁଲ୍ଲ କୁମାର ସାହୁ ସଂକ୍ଷିପ୍ତ ସୂଚନା ପ୍ରଦାନ କରିଥିବା ବେଳେ ଧନ୍ୟବାଦ ଦେଇଥିଲେ ସହକାରୀ ଶିକ୍ଷକ ରମାକାନ୍ତ ଦାସ।
ମୁଁ ଜ୍ୟୋତିରଞ୍ଜନ ମହାନ୍ତି, ନାହାଙ୍ଗା କେନ୍ଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଜି ମୋର ମାତୃ ଅନୁଷ୍ଠାନ ଝାଡେଶ୍ୱରପୁର ନୋଡାଲ ଉଚ୍ଚ ବିଦ୍ୟାଳୟରେ ଏକ ଅଭିନବ କାର୍ଯ୍ୟକ୍ରମର ପରିକଳ୍ପନା କରାଯାଇଛି। ମାହାଙ୍ଗା ଶିଶୁ ସାହିତ୍ୟ ସଂସଦ ତରଫରୁ ଭ୍ରାମ୍ୟମାଣ ପାଠାଗାର ଆନ୍ଦୋଳନର ଏକ ରୂପରେଖ ଆଜି ପ୍ରସ୍ତୁତ କରାଯାଇଛି। ପିଲାମାନଙ୍କ ଭିତରେ ପଢ଼ିବା ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ଗତ ସେପ୍ଟେମ୍ବର 5 ତାରିଖ ଦିନ ଆମ ମୁଖ୍ୟମନ୍ତ୍ରୀ ପଠନ ଅଭ୍ୟାସକୁ ବୃଦ୍ଧି କରିବା ପାଇଁ ପଢ଼ିଲେ ଗଢ଼ିବା ଓଡ଼ିଶା ଏକ ଅଭିନବ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ ବା ତାଙ୍କ କଳ୍ପନା ପ୍ରସ୍ତୁତ ଥିଲା। ତାହାରି ଏକ କାର୍ଯ୍ୟକ୍ରମକୁ ସମର୍ଥନ କରିବା ଉଦ୍ଦେଶ୍ୟରେ ଏକ ମହାନ କାର୍ଯ୍ୟକ୍ରମ ଆଜି ଏହି ପବିତ୍ର ଶିଶୁ ଦିବସରେ ଜନ୍ମ ଲାଭ କରିଛି। ଆଶା କରୁଛି ଏ ପ୍ରକାର ଅଭିନବ କାର୍ଯ୍ୟକ୍ରମ ଦୀର୍ଘଜୀବୀ ହଉ ଏବଂ ମାହାଙ୍ଗାର ପ୍ରତିଟି ବିଦ୍ୟାଳୟରେ ଏ କାର୍ଯ୍ୟକ୍ରମ ପହଞ୍ଚୁ। ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣାବଳୀ ଏବଂ ତାଙ୍କର ଜ୍ଞାନ ବୃଦ୍ଧିରେ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସହାୟକ ହଉ। ଭଗବାନଙ୍କ ନିକଟରେ ଏହା ପ୍ରାର୍ଥନା।
ସାମ୍ବାଦିକ ଭକ୍ତଚରଣ ସାହୁ, ସଭାପତି, ମାହାଙ୍ଗା ବଡ଼ଚଣା ସାହିତ୍ୟ ସଂସ୍କୃତି ପରିଷଦ।
ଆଜିର କାର୍ଯ୍ୟକ୍ରମ ବିଷୟରେ କଣ କହିବେ?
ଆଜି ଗୋଟେ ମହନୀୟ କାର୍ଯ୍ୟକ୍ରମ ଏଠି ଆୟୋଜନ କରାଗଲା ବା ଉନ୍ମୋଚିତ କରାଗଲା। ଶିଶୁ ସୃଜନୀ ଭ୍ରାମ୍ୟମାଣ ପାଠାଗାର ଆଜି ଏଠି ଶୁଭ ଉଦ୍ଘାଟନ କରାଗଲା ମାହାଙ୍ଗା ପାଇଁ। ମାହାଙ୍ଗାର ବିଭିନ୍ନ ସ୍କୁଲ କଲେଜ ଯାଇକରି ଆମେ ପିଲାମାନଙ୍କୁ ପୁସ୍ତକ ପାଠନ ଉପରେ ଗୁରୁତ୍ୱ ଆରୋପ କରିବୁ। ପଢ଼ିବା ପାଇଁ, ମାନେ ବହି ପଢ଼ିବା ପାଇଁ କୁହାଯିବ। ଏଇ ଯୋଉ କାର୍ଯ୍ୟକ୍ରମ ଅନେକ ଜାଗାରେ ହେଉଛି, ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନରେ ବା ରାଜ୍ୟର ବିଭିନ୍ନ ସ୍ଥାନରେ ଏସବୁ କାର୍ଯ୍ୟକ୍ରମ ହେଉଛି। ଭ୍ରାମ୍ୟମାଣ ପାଠାଗାର ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସୃଜନଶୀଳତା ବୃଦ୍ଧି କରିବା ପାଇଁ ଏ କାର୍ଯ୍ୟକ୍ରମ ହେଉଛି। ଧନ୍ୟବାଦ ଦେବି ଶିଶୁ ସାହିତ୍ୟ ପ୍ରଫୁଲ୍ଲ କୁମାର ସାହୁଙ୍କୁ, ଏ କାର୍ଯ୍ୟକ୍ରମ ଆଜି ଆୟୋଜନ କରିଛନ୍ତି। ଆମେ ମାହାଙ୍ଗାରେ ଅନେକ ସ୍କୁଲକୁ ଯାଇକରି ପିଲାମାନଙ୍କୁ ପଠନ ଉପରେ ବା ପୁସ୍ତକ ପଠନ ଉପରେ ଗୁରୁତ୍ୱ ଆରୋପ କରିବୁ ଏବଂ ପ୍ରତି ସ୍କୁଲ ଯାଇକରି ପିଲାମାନଙ୍କ ଭିତରେ ସେ ସୃଜନଶୀଳତା କେମିତି ବୃଦ୍ଧି ହେବ। ପାଠାଗାର, ଏ ଯୋଉ ଭ୍ରାମ୍ୟମାଣ ପାଠାଗାର, ଆମେ ପିଲାମାନେ ପାଠାଗାର ପାଖକୁ ଯିବେନି, ପାଠାଗାର ତାଙ୍କ ପାଖକୁ ଯିବ। ଏଇ ଯୋଉ କାର୍ଯ୍ୟକ୍ରମଟି କରାଗଲା ଆଜି, ଏଥିରେ ପିଲାମାନଙ୍କର ସୃଜନ ଶକ୍ତି ବୃଦ୍ଧି ହେବା ପାଇଁ ଗୋଟେ ଭଲ କାର୍ଯ୍ୟକ୍ରମ। ଆମେ ମାସରେ ଦୁଇଥର ଖଣ୍ଡେ ବିଭିନ୍ନ ସ୍କୁଲ ଯାଇକରି ପିଲାମାନଙ୍କୁ ପୁସ୍ତକ ମୁଖୀ କରିବା ପାଇଁ ଚେଷ୍ଟା କରିବୁ ଏବଂ ଏଥିରେ ସଫଳ ହେବ ବୋଲି ମୁଁ ଆଶା କରୁଛି।
ଗୌତମ ଚରଣ ଜେନା, ସମ୍ପାଦକ, ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ସଂସଦ। ଆଜି ଝାଡେଶ୍ୱରପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ମାହାଙ୍ଗା ଭ୍ରାମ୍ୟମାଣ ଶିଶୁ ସାହିତ୍ୟ ପାଠାଗାରର ଶୁଭ ଉନ୍ମୋଚନ ଅବସରରେ ଯୋଉ ଏଠି କାର୍ଯ୍ୟକ୍ରମ ହେଲା, ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ବହୁ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏଥିରେ, ବିଶେଷ କରି ଶିଶୁ ସାହିତ୍ୟିକ ମାନେ ଯୋଗ ଦେଇ ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ। ବିଶେଷ ଭାବରେ ଏହାର ଲକ୍ଷ୍ୟ ମାହାଙ୍ଗା ଅଞ୍ଚଳରେ ବିଭିନ୍ନ ବିଦ୍ୟାଳୟ ମାନଙ୍କରେ ଯୋଉ ପିଲାମାନେ ସବୁ ଅଛନ୍ତି, ଶିଶୁମାନେ ଅଛନ୍ତି, ବିଦ୍ୟାଳୟ ସ୍ତରର ପିଲାମାନେ, ସେମାନଙ୍କ ଭିତରେ କେମିତି ପାଠ ପଢିବା ସହିତ ଏ ଅତ୍ୟଧିକ ଜ୍ଞାନ ଆହରଣ ପାଇଁ ପାଠାଗାର ମାଧ୍ୟମରେ ସେମାନେ କେମିତି ଅଧିକରୁ ଅଧିକ ଜ୍ଞାନ ଆହରଣ କରିପାରିବେ, ଜାଣିବେ, ବହି ପଢିଲେ ସେମାନେ ଅନେକ କଥା ଜାଣିବେ ଏବଂ ବିଶେଷ ଭାବରେ ସମାଜକୁ ତାଙ୍କର ଅନେକ ଅବଦାନ ରହିବ। ଯେହେତୁ ପିଲାମାନେ ଆଜିର ପିଲା କାଲି ଭବିଷ୍ୟତ, ତେଣୁ ଆଜି ଜବାହରଲାଲ ନେହେରୁଙ୍କ 137ତମ ଜନ୍ମ ଜୟନ୍ତୀରେ ଏକ ନିଆରା କାର୍ଯ୍ୟକ୍ରମ ଏଠି ଆଜି ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଲକ୍ଷ୍ୟ ଦିଗରେ ଲକ୍ଷ୍ୟ ପୂର୍ଣ୍ଣ କରିବାରେ ସହାୟକ ହବ ନିଶ୍ଚିତ। ତେଣୁ ଆଶା କରିବା ପିଲାମାନଙ୍କ ଭିତରେ ସୃଜନଶୀଳତା ବଢାଇବା ପାଇଁ, ପାଠ ପଢିବା ପାଇଁ ତାଙ୍କୁ ପ୍ରେରିତ କରିବା। ମୋବାଇଲ ଦେଖିଲେ କିଛି କ୍ଷତି ନାହିଁ। ମୋବାଇଲରେ ବହୁତ ଅନେକ ଜ୍ଞାନ ଗାରିମାର ପରିପ୍ରକାଶ ପାଇଁ ବହୁତ ଜ୍ଞାନ ତା ଭିତରେ ଅଛି। ତେଣୁ ତାକୁ ସକାରାତ୍ମକ ଢଙ୍ଗରେ ଯୋଉମାନେ ନେବେ, ସେ ନିଶ୍ଚିତ ଭାବରେ ଅଧିକରୁ ଅଧିକ ଜ୍ଞାନ ଆହରଣ କରିପାରିବେ। ପୁସ୍ତକ ଅପେକ୍ଷା ସେଥିରୁ ମଧ୍ୟ ଖୁବ ସହଜରେ ଜ୍ଞାନ ଆହରଣ କରିପାରିବେ। ତେଣୁ ମୋବାଇଲ ବ୍ୟବହାର କରିବା ନିଷେଧ କରିବା ଉଚିତ ନୁହେଁ ଆମମାନଙ୍କ ତରଫରୁ। ଆଜିକାଲିର ଯୋଉ ପ୍ରଯୁକ୍ତି ବିଦ୍ୟା ଯେତିକି ମାତ୍ରାରେ ବିକଶିତ ହେଇଛି, ତେଣୁ ତାରି ମାଧ୍ୟମରେ ଯେମିତି ଆମର ପ୍ରାକ୍ତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମ କହୁଥିଲେ, ତେଣୁ ଆମ ଭିତରେ ଯୋଉ ସୃଜନଶୀଳତା ଅଛି ଆମର, ସେଟା ହଉଛି ମୂଳ ଆଧାର। ତେଣୁ ଆମେ ସେଇ ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ହଉ ବା ପୁସ୍ତକ ମାଧ୍ୟମରେ ହଉ, ତାକୁ ପଢିଲେ ବା ତାକୁ ଜ୍ଞାନ ଆହରଣ କଲେ ଅଧିକରୁ ଅଧିକ କଥା ଜାଣିପାରିବା।
ମୁଁ ଡକ୍ଟର ଏକାଦଶୀ ପ୍ରଧାନ, ମହିମା ଧର୍ମ ଗବେଷକ। ଆଜି ହେଉଛି ପବିତ୍ର ଶିଶୁ ଦିବସରେ ଗୋଟେ ମହନୀୟ କାର୍ଯ୍ୟକ୍ରମ ମାହାଙ୍ଗାରେ ନିଆଯାଇଛି। ଶିଶୁ ସାହିତ୍ୟ ସମିତି ମାଧ୍ୟମରେ, ଏ ଯେଉଁ ସଂସଦ ମାଧ୍ୟମରେ ଏ ଯେଉଁ ନିଆରା କାର୍ଯ୍ୟକ୍ରମ କରାଯାଇଛି, ମୁଁ ସର୍ବାଗ୍ରେ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। କାରଣ ଏ ଯେଉଁ ଆୟୋଜନ କରାହେଇଛି ପିଲାଙ୍କର ସୃଜନ ଶକ୍ତି ବଢ଼ିବା ପାଇଁ, ନିଶ୍ଚିତ ଭାବେ ମୁଁ ଜଣେ ଲାଇବ୍ରେରିଆନ ହିସାବରେ ଏତିକି କହିବି, ପାଠାଗାର ମାଧ୍ୟମରେ ପିଲାଙ୍କର ଧୀ ଶକ୍ତି ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ପିଲାମାନେ ଭଲରେ ଥାନ୍ତୁ। ଆଜି ଏଇ ଶିଶୁ ଦିବସରେ ସମସ୍ତେ ମଧ୍ୟ ଭଲରେ ଥାନ୍ତୁ, ଏତିକି କାମନା କରି ରହୁଛି।
ମୁଁ ଡକ୍ଟର ବସନ୍ତ କିଶୋର ସାହୁ, ଶିଶୁ ସାହିତ୍ୟିକ ଓ ଗବେଷକ।
ଆଜି ଝାଡେଶ୍ୱରପୁର ଉଚ୍ଚ ବିଦ୍ୟାଳୟରେ ସୃଜନୀ ଭ୍ରାମ୍ୟମାଣ ପାଠାଗାର ଅନୁଷ୍ଠିତ ହୋଇଥିଲା, ସେ ବିଷୟରେ କଣ କହିବେ?
ପିଲାଙ୍କର ସୃଜନଶୀଳତା ବୃଦ୍ଧି ପାଇଁ ବହୁତ ଦିନର ସ୍ୱପ୍ନ ସାର୍ଥକ ହେଲା। ଏ ଅନୁଷ୍ଠାନ ସମଗ୍ର ମାହାଙ୍ଗା ଅଞ୍ଚଳରେ ପିଲାମାନଙ୍କ ଭିତରେ ଯେଉଁ ସୃଜନଶୀଳତା ରହିଛି, ବିକାଶ ପାଇଁ କାର୍ଯ୍ୟ କରିବ। ଶିଶୁ ସୃଜନ ଭ୍ରାମ୍ୟମାଣ ପାଠାଗାର ଏହା ପ୍ରଫୁଲ୍ଲ ବାବୁଙ୍କ ଉଦ୍ୟମରେ ଆରମ୍ଭ ହେଲା। ଏହାକୁ ଆମେ ବିଭିନ୍ନ ସ୍କୁଲରେ ଯାଇ ପହଞ୍ଚିକିରି ପିଲାମାନଙ୍କ ଭିତରେ ପଢ଼ିବା ପାଇଁ ଯେଉଁ ଅଭ୍ୟାସ ଥିଲା ଆଗରୁ, ତାକୁ ବୃଦ୍ଧି କରିବା ପାଇଁ ଚେଷ୍ଟା କରିବୁ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।